ସବୁବେଳେ ଆପଣମାନେ ମୋତେ ଗୋଟେ କ୍ୱେଶ୍ଚିନ୍ କରୁଥିଲେ, ମୁଁ ହେୟାରରେ କ'ଣ ଅଏଲ୍ ୟୁଜ୍ କରୁଛି ଯେଉଁଥିପାଇଁ ମୋ ହେୟାର ଏତେ ଲଙ୍ଗ ଆଉ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମୋ ରେଗୁଲାର ହେୟାର ଅଏଲ୍କୁ ସେୟାର କରିବାକୁ। ଏଥିରେ ନା ଆପଣଙ୍କ ମନି ୱେଷ୍ଟ ହେବ, ନା ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ବାକି ଆପଣଙ୍କୁ ରେଜଲ୍ଟ ଏମିତି ମିଳିବ ନା, ଆପଣ ଆସିକି କମେଣ୍ଟରେ ମୋତେ ନିହାତି thank you କହିବେ। ମୁଁ ଏଠି ନେଇଛି କିଛି ମନ୍ଦାର ଫୁଲ, ମନ୍ଦାର ପତ୍ର, ପିଆଜ, ତା ସହିତ ମେଥି ଦାନା, ତା ସହିତ କିଛି କଳା ଜିରା, କିଛି ଭୁର୍ସଙ୍ଗ ପତ୍ର ଆଉ ନଡ଼ିଆ ତେଲ। ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ସେଇଟା ଆପଣଙ୍କ ରୁଟ୍ରୁ ଟିପ୍ସ ପର୍ଯ୍ୟନ୍ତ ଆପଣଙ୍କ ହେୟାରର କେୟାର କରିବା ସହିତ ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ,
ଆଉ ପ୍ରିମେଚ୍ୟୁର ଗ୍ରେ ହେୟାର ସହିତ ଆପଣଙ୍କ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ କରିବ।
ଏଥିରୁ ଅଳ୍ପ କିଛି ମୁଁ ନେଇଗଲି କଣ୍ଡିସନର ତିଆରି କରିବା ପାଇଁ।
ଏବେ ଆସନ୍ତୁ ହେୟାର ଅଏଲ୍ ପ୍ରିପେୟାର କରିବା।
ଏବେ ଗ୍ୟାସ୍ ଅନ୍ କରିକି ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନେଇଯିବା। ମୁଁ ଏଠି ହୋମମେଡ୍ ନଡ଼ିଆ ତେଲ ନେଇଛି। ଆପଣଙ୍କ ପାଖରେ ଯେଉଁ ନଡ଼ିଆ ତେଲ ଆଭେଲେବଲ୍ ଅଛି, ଆପଣ ସେଇଟା ନେଇପାରିବେ।
ସବୁ ଇନଗ୍ରିଡ଼ିଏଣ୍ଟର ରସ ନଡ଼ିଆ ତେଲରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ ପୁରା ଏମିତି ଘାଣ୍ଟି ଚାଲିବା। ମୁଁ ଏଠି କମ୍ ନଡ଼ିଆ ତେଲ ନେଇଛି।
ମୁଁ ଗୋଟେ ଦିନ ପାଇଁ ପ୍ରିପେୟାର କରୁଛି, କାହିଁକି ନା ଆମେ ଏଠି କିଛି ବି ପ୍ରିଜର୍ଭେଟିଭ କି କେମିକାଲ୍ସ ଏଡ୍ କରୁନାହାନ୍ତି। ବେଶୀ ଦିନ ପାଇଁ ତିଆରି କଲେ ମେ ବି ଏଇଟା ଖରାପ ହେଇଯାଇପାରେ। କେତେ ଜଣ ଏଇଟାକୁ ତିଆରି କରିକି ଷ୍ଟୋର କରିକି ରଖୁଛନ୍ତି, କିନ୍ତୁ ମୁଁ ମୋ ହେୟାର ପାଇଁ କିଛି ବି ରିସ୍କ ନେବା ପାଇଁ
ତ ମୁଁ ସଜେସନ ଦେବି କି ଆପଣ ଗୋଟେ ଦିନ ପାଇଁ ତିଆରି କରନ୍ତୁ, ୟୁଜ୍ କରନ୍ତୁ, ପୁଣି ନେକ୍ସଟ ଥର ପାଇଁ ଆଉ ଥରେ ତିଆରି କରନ୍ତୁ।
ଦେଖନ୍ତୁ, କଲର ଏମିତି ଆସିଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ତାପରେ ଆମେ ସେ ଅଏଲକୁ ଛାଣି ନେବା। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟର ଗୁଡନେସ୍ ଅଏଲକୁ ଟ୍ରାନ୍ସଫର ହେଇଯାଇଛି, ଯାହା ପାଇଁ ଅଏଲର କଲର ଚେଞ୍ଜ ହେଇଯାଇଛି। ଏଇ ମ୍ୟାଜିକାଲ ହେୟାର ଅଏଲ୍ ପ୍ରିପେୟାର ହେଲା ପରେ ଆପଣ ଭଲସେ ମସାଜ କରିକି ଆପଣଙ୍କ ହେୟାରରେ ୟୁଜ୍ କରିବେ ଆକୁ। ତାପରେ ଆପଣଙ୍କ ରେଗୁଲାର ସାମ୍ପୁରେ ୱାଶ୍ କରିନେବେ। ଆକ୍ଚୁଆଲି ମୁଁ କେମିକାଲ ସାମ୍ପୁର ୟୁଜ୍ କରେନି। ମୁଁ ନେକ୍ସଟ ଭିଡ଼ିଓରେ ମୋର ହୋମମେଡ୍ ସାମ୍ପୁ ଆପଣଙ୍କ ସହିତ ସେୟାର କରିବି। ମୁଁ ପୂର୍ବ ଭିଡ଼ିଓରେ ଯେଉଁ ହୋମମେଡ୍ କଣ୍ଡିସନରଟା ଆପଣଙ୍କ ସହିତ ସେୟାର କରିଥିଲି, ସାମ୍ପୁ କଲା ଟାଇମ୍ରେ ତାକୁ ୟୁଜ୍ କରିବାକୁ ଜମା ବି ଭୁଲିବେ। ଆପଣ କମ୍ ସେ କମ୍ ୱିକଲି ଦୁଇଥର ୱାନ୍ ମନ୍ଥ ଯାଏଁ ଏହି ହେୟାର ଅଏଲ୍କୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ବେଷ୍ଟ ରେଜଲ୍ଟ ପାଆନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।